ଆଜି କ୍ଲାଉଡ୍ କିଚେନରେ ଅର୍ଡ଼ର ଆସିଥିଲା ଜଣେ ଓଡ଼ିଆଙ୍କ ଠାରୁ। ଅର୍ଡ଼ର ଥିଲା ଗୋଟେ ପ୍ଲେଟ୍ ଦହିବରା ଆଉ ନାନ୍ ଆଉ କଢ଼ାଇ ପନିର। 2:30ରେ ଫୋନ୍ କଲେ ଆଉ କହିଲେ ଲଞ୍ଚ ପାଇଁ ଖାଇବା ଦରକାର। ମୁଁ କହିଲି ଲଞ୍ଚରେ ତ ହୋଇପାରିବନି, କମ୍ ସେ କମ୍ 2 ଘଣ୍ଟା ଟାଇମ୍ ଲାଗିବ। ସେ କହିଲେ ଠିକ୍ ଅଛି, ଡିନର ପାଇଁ ତାହେଲେ ଅର୍ଡ଼ର ରଖିଦିଅନ୍ତୁ। ଆଫ୍ଟରନୁନ୍ରେ ରେଷ୍ଟ କରିବା ପାଇଁ ଯାଉଥିଲି। ଗୋଟେ ଘଣ୍ଟା ରେଷ୍ଟ ପରେ କାମ ଷ୍ଟାର୍ଟ କରିଦେଲି, କାହିଁକିନା ନାନ୍ର ଅଟାକୁ ଟିକେ ରେଷ୍ଟ ବି ଦରକାର ଥିଲା। ପ୍ରଥମେ ନାନ୍ ପାଇଁ ଅଟା ଲଗାଇଲି, ତାକୁ 2 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେଲି ଓ ତା ଭିତରେ ପ୍ରଥମେ ପନିରର ଗ୍ରେଭି ପ୍ରିପାରେସନ୍ କଲି ଆଉ ତା ସହ ସାଙ୍ଗରେ ସାଙ୍ଗରେ ଦହିବରା ପାଇଁ ଆଳୁ କଷାର ମସଲା ବି ପ୍ରିପାରେସନ୍ କରିନେଲି। ଦୁଇଟା ଯାକର ପ୍ରିପାରେସନ୍ ପରେ ନାନ୍ ବନେଇବା ଷ୍ଟାର୍ଟ କଲି। କମ୍ପ୍ଲିମେଣ୍ଟାରୀ ଦୁଇଟା ବରା ମଧ୍ୟ ତାଙ୍କ ପାଇଁ ଦେଇଦେଲି। ଡେଲିଭରି ପାର୍ଟନରକୁ ଚେକ୍ କଲି, ଗୋଟାରେ 85 ଟଙ୍କା ଦେଖାଉଥିଲା, ଗୋଟାରେ 55 ଟଙ୍କା ଦେଖାଉଥିଲା। ଓଭିୟସଲି 55 ବାଲା ବୁକ୍ କଲି ଓ ଅର୍ଡ଼ର ଡେଲିଭରି ପାଇଁ ପଠାଇଦେଲି। କଷ୍ଟମରକୁ ରିଭ୍ୟୁ ପାଇଁ ମେସେଜ୍ କଲି, କିନ୍ତୁ ଏଯାଏ ସେ ମୋର ମେସେଜ୍ ସିନ୍ ବି କରିନାହାନ୍ତି। ଆପଣମାନଙ୍କର ମଝିରେ ମଝିରେ କମେଣ୍ଟ ଆସୁ। ମୋର କ୍ଲାଉଡ୍ କିଚେନର ନାଁ ହେଉଛି ହାପି ବାଇଟ୍ସ ଆଉ ଏଇଟା ଆପଣଙ୍କୁ ଦିଲ୍ଲୀ ଏନସିଆର ଏରିଆରେ ହିଁ ଆଭେଲେବୁଲ୍ ରହିବ। ଯଦି ଆପଣ ଓଡ଼ିଶାରେ ୟାକୁ ଟ୍ରାକ୍ କରୁଛନ୍ତି, ତେବେ ଏଇଟା ଆପଣଙ୍କୁ ମିଳିବ।